ଆମକୁ ଇନପୁଟ୍ ମିଳିଥିଲା କି କୋଟଗଡ଼ା ଅଞ୍ଚଳରେ କିଛି ମାଓବାଦୀ ଡମ୍ପ ଅଛି, ଆମର ପୁରାନା ସୋର୍ସେସ୍ ମାନେ କହିଥିଲେ। ଆଉ ସେ ହିସାବରେ ଆମେ ଅପରେସନ୍ ଲଞ୍ଚ କରିଥିଲୁ। ଦୁଇଟା SOG team, ଗୋଟେ DVF ଟିମ୍ର ଆମେ ବୁଲାବୁଲି କରିଥିଲୁ, ସର୍ଚିଂ କରିଥିଲୁ। ତାପରେ କୋଟଗଡ଼ ଅଞ୍ଚଳ ଭିତରେ ଆମେ ପାଇଲୁ ଗୋଟେ ଡମ୍ପ, ସେଇଟା ରିକଭରି ହେଇଛି। ପୁରା ବମ୍ ସ୍କ୍ୱାଡ଼କୁ ଡାକା ହେଇଛି ପ୍ରପରଲି ପ୍ରୋସିଜର ସାଙ୍ଗରେ। ଡମ୍ପରେ ଆମେ ପାଇଲୁ ଛଅଟା ଆମେ ରାଇଫଲ ରିକଭରି କରୁଛୁ, ତା ସହିତ ବହୁ ଗୁଡ଼ିକ ଆମ୍ୟୁନେସନ୍ ରିକଭରି ହେଇଛି ଆଉ ଡେଟୋନେଟର ଗୁଡ଼ିକ, ତାଙ୍କର IED materials recovery ହେଇଛି, ତା ସହିତ ତାଙ୍କର ଡେଲି ୟୁଜ୍ ଆଇଟମ୍ସ ଗୁଡ଼ିକ ଏଇଟା ସବୁ ରିକଭରି ହେଇଛି।
ଆହୁରି ବି ସାର୍, ଜିଲ୍ଲାରେ ବହୁତ ଡମ୍ପ ଥିବା ସନ୍ଦେହ କରାଯାଉଛି କି ଅପରେସନ କଣ୍ଟିନ୍ୟୁ କରୁଛି କି?
ଆପଣ ଦେଖିଥିବେ କି ଲାଷ୍ଟ ୱିକ୍ ବି ଆମେ ଗୋଟେ ଡମ୍ପ ରିକଭରି କରିଥିଲୁ। ଏଇଟା ଆମର କଣ୍ଟିନ୍ୟୁଅସ୍ ଅପରେସନ୍ ଚାଲିଛି। ଯେଉଁଟା ବି ଯଦି କୁଆଡ଼େ ନା କୁଆଡ଼େ ଡମ୍ପ ଥିବ, ସେଇଟା ଆମେ ରିକଭର କରିବା। ତା ସହିତ ଆମର କଣ୍ଟିନ୍ୟୁଅସ୍ ଅପରେସନ୍ ଚାଲିଛି। ଆମେ ପବ୍ଲିକକୁ ଆସୁରାନ୍ସ ଦେବା ଆଉ ଏମିତି କରିକି ଆମେ ଏଇଟା ଏନସୋର କରିବା କି ନକ୍ସଲ ମାଓବାଦୀମାନଙ୍କର ତାଙ୍କର ରିସର୍ଜେନ୍ସ କେବେ ବି ହେଇପାରିବନି କନ୍ଧମାଳ ଅଞ୍ଚଳରେ।
ଆଉ ଗୋଟେ ସାର୍, ସନ୍ଦେହ କରାଯାଉଛି ମାଓବାଦୀମାନେ ପାଇଁ ସବୁ ସେସବୁ ବି ଥିବା ସନ୍ଦେହ କରାଯାଉଛି କି ଜଙ୍ଗଲକୁ ନ ଯିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯିବ?
ଆପଣ ଯେଉଁ କହୁଛନ୍ତି ଟିକେ ସେଇଟା ଆକ୍ଚୁଆଲି ମାନେ ହେଉଛି କି ଯେଉଁ ମାଓବାଦୀ ଯେଉଁମାନେ IED plant କରୁଛନ୍ତି ଜଙ୍ଗଲରେ, କେଉଁ କେଉଁ ଜାଗାରେ ଏବେ ବି ସେଇଟା ଥିବ, କିନ୍ତୁ ଏବେ ପର୍ଯ୍ୟନ୍ତ ଆମର ସିକ୍ୟୁରିଟି ଫୋର୍ସେସ୍ ଯେଉଁଟା ବି ଯାଉଛନ୍ତି, ଏବେ ପର୍ଯ୍ୟନ୍ତ ସେମାନେ କିଛି IED, ବହୁତ ଟାଇମ୍ ହେଇଯାଇଛି, ସେମାନେ କିଛି IED ପାଇଲେ ନାହିଁ, କିନ୍ତୁ ଏଇଟା ସମ୍ଭାବନା ନିହାତି ରହିବ। ଆମେ ତ ଆମ ତରଫରେ ସର୍ଚ୍ଚ କରିବା, କିନ୍ତୁ ଫର୍ ନାଉ ମାନେ କିଛି ବି ରିସେଣ୍ଟ ଆମ ପାଖରେ କିଛି ଖବର ନାହିଁ IEDର।